ବାୱାକେନ୍ର ପ୍ରଥମ ପ୍ରତିଷ୍ଠା ଦିବସ କଟକ ଜୋବ୍ରାସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ପ୍ରତିଷ୍ଠାତା ସ୍ୱାଗତିକା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ମୁଖ୍ୟ ଅଧିକାରୀ ସୁଧୀର ରଞ୍ଜନ ମିଶ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୌମ୍ୟା ସୁରତ ପଣ୍ଡା, ସମାଜସେବୀ ରୀନା ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ କର୍କଟ ରୋଗର ସଚେତନତା ଓ କର୍କଟ ରୋଗୀଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ବାସ୍ତବିକ ସୋସାଇଟି ପାଇଁ ଯାହା ଆବଶ୍ୟକ ଅଛି, କ୍ୟାନ୍ସର କିଭଳି ଭାବରେ ହେବ ନାହିଁ, ଆମେ ଅତ୍ୟଧିକ ଭାବିବା ନାହିଁ, ନିଶାଦ୍ରବ୍ୟଠୁ ଦୂରରେ ରହିବା, କିଛି ଯଦି ଦେହରେ କୌଣସି ଟିକେ ରୋଗ ହେଲେ ତାକୁ ସଙ୍ଗେ ସଙ୍ଗେ ଡାକ୍ତର ପରାମର୍ଶ କରିବା, ଏ ପ୍ରକାର କରି ଅନ୍ତତଃ କ୍ୟାନ୍ସର ରୋଗଠୁ ଦୂରରେ ରହିବା ପାଇଁ ଏ ପ୍ରକାର ସଚେତନତା ଦେବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ପ୍ରୟାସ ଜନସାଧାରଣଙ୍କ ପାଇଁ ଆବଶ୍ୟକତା ଅଛି। ଏବଂ କ୍ୟାନ୍ସର ରୋଗ ଆଜି ଯେଉଁ ପ୍ରକାର ଭାବରେ କମି କମି ଯାଉଛି, ସେଥିପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଯଥେଷ୍ଟ। ଆଚାର୍ଯ୍ୟ ହରିହର କ୍ୟାନ୍ସର କଟକରେ ଯେଉଁ ପ୍ରକାର ଭାବରେ ଯେତେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାର ଆମେ ସୁଯୋଗ ନେବା, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଗଲା। ମୁଁ ଆଶା କରୁଛି କ୍ୟାନ୍ସର ରୋଗ ଦିନକୁ ଦିନ କମି କମି ଯାଉଛି, ଆହୁରି କିଭଳି ଭାବରେ କ୍ୟାନ୍ସର ହେବ ନାହିଁ, ଏ ପ୍ରକାର ଅର୍ଗାନାଇଜେସନ୍ ସମସ୍ତେ ଜନସାଧାରଣଙ୍କ ପାଖରେ ଆହୁରି ଆୱାରନେସ୍ ବଢ଼ାନ୍ତୁ।
ଆମେ ଯେତେବେଳେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲୁ, ଏଇ ମୋଟୋରେ ହିଁ ଷ୍ଟାର୍ଟ କରିଥିଲୁ କି ଆମେ ଓଡ଼ିଶାକୁ ଗୋଟେ କ୍ୟାନ୍ସର ମୁକ୍ତ କରିବା, କ୍ୟାନ୍ସର ମୁକ୍ତ ହେଇପାରିବ ଓଡ଼ିଶା। ତେବେ ଏଇ ଅର୍ଗାନାଇଜେସନର ମେନ୍ ଫୋକସ୍ ହେଲା କି କର୍କଟ ରୋଗର କେମିତି ଆମେ ସଚେତନତା କରିପାରିବା। ଯେଉଁ କର୍କଟ ରୋଗୀମାନେ ଭାବୁଛନ୍ତି କି ଅର୍ଥର ଅଭାବରେ ସେମାନେ ଚିକିତ୍ସିତ ହେଇପାରୁନାହାନ୍ତି, ତାଙ୍କୁ କେମିତି ସପୋର୍ଟ କରିପାରିବା କି ସେମାନେ କ୍ୟାନ୍ସର ଟ୍ରିଟମେଣ୍ଟ ନେଇପାରିବେ। ଏବଂ ଲୋକଙ୍କ ମନରେ ଯେଉଁ ଭୟଟା ଅଛି କି ମୋତେ କ୍ୟାନ୍ସର ହେଲେ ମୁଁ ମରିଯିବି, ନା, କ୍ୟାନ୍ସର ମୁଁ ବି ବଞ୍ଚିକି ଆସିଛି ଏବଂ ଆପଣମାନେ ବି କ୍ୟାନ୍ସରରେ ଡରନ୍ତୁନି, ଲଢ଼ିକି କ୍ୟାନ୍ସରକୁ ଜିତି ଯାଆନ୍ତୁ। ଏଇଟା ହିଁ ଏଇ ଅର୍ଗାନାଇଜେସନର ମେନ୍ ମୋଟୋ।
ଟ୍ରଷ୍ଟ ପକ୍ଷରୁ ରିୟୁଜେବୁଲ୍ ସାନିଟାରୀ ପ୍ୟାଡ୍ ରାଜ୍ୟର ସମସ୍ତ କନ୍ୟାଶ୍ରମରେ ବଣ୍ଟାଯିବା ସହ ଏନେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ସୁଶୀଲ କୁମାର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଇନଜୀବୀ ପ୍ରଭୁ ପ୍ରସନ୍ନ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଶୁଭଜିତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ମନୀଷା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରୀ ମେଘାଙ୍କ ଦ୍ୱାରା ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।